ରାଜଧାନୀର IT ନଗରୀରେ ପଥୋତ୍ସବ। ଝୁମିଲା ଇନ୍ଫୋସିଟିରୁ ଶିଖରଚଣ୍ଡୀ ରାସ୍ତା। ସକାଳୁ ସକାଳୁ ଜନସମୁଦ୍ର। ଶୀତୁଆ ସକାଳର ମଜା ଉଠାଇଥିଲେ ରାଜଧାନୀବାସୀ। 6:30ରୁ ଆରମ୍ଭ କରି 10ଟା ପର୍ଯ୍ୟନ୍ତ ଥିଲା ଖଚାଖଚ ଭିଡ଼। ଥଣ୍ଡା ଟିକେ ଅଧିକ ଥିବାରୁ ବିଳମ୍ବରେ ଜମିଥିଲା ଭିଡ଼। ପହଞ୍ଚୁ ପହଞ୍ଚୁ ନାଚି ଉଠିଥିଲା ଗୋଡ଼। ନୂଆ ପୁରୁଣା ଗୀତରେ ମସଗୁଲ ହୋଇ ଉଠିଥିଲେ ସଭିଏଁ। ସେଲ୍ଫି ପଏଣ୍ଟରେ ଫଟୋ ଉଠା ହେଉ କି ଝୋଟି ଆଙ୍କିବା ହେଉ, ସମସ୍ତଙ୍କ ମନରେ ଥିଲା ନିଆରା ଆନନ୍ଦ।
ମୋତେ ବହୁତ ଭଲ ଲାଗିଲା। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଦେଖୁଛି, ମୋତେ ବହୁତ ଏକ୍ସାଇଟେଡ଼ ବି ଲାଗୁଛି। ଯାହା ହଉ, ଆମ ପିଲାମାନେ ବି ଏତେ ଛୋଟ ଛୋଟ ପିଲା ସକାଳୁ ଉଠିକି ଆସିକି ଏସବୁ କରିପାରୁଛନ୍ତି। ପିଲାମାନେ ଭଲ ଭଲ ଜୁମ୍ବା ପିଲା ବି ଆସିଛନ୍ତି। ଯାହା ହଉ, ଏଇଗୁଡ଼ା ବହୁତ ଖୁସି ଲାଗିଲା ଦେଖିକି। ଆମର ଏମିତି ହେବା ବି ଦରକାର ଆଉ।
ବିଏମ୍ସି ପକ୍ଷରୁ ମଧ୍ୟ କରାଯାଇଥିଲା ବ୍ୟାପକ ଆୟୋଜନ। ମେୟରଙ୍କଠୁ ଆରମ୍ଭ କରି କମିଶନର ଗୋଟିଏ ମଞ୍ଚରେ ରହି ପଥ ଉତ୍ସବକୁ ଆହୁରି ସୁଗମ କରିଥିଲେ। ମନ୍ତ୍ରୀଙ୍କଠୁ ବିଧାୟକ ଏବଂ କର୍ପୋରେଟରମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ମେୟର କହିଥିଲେ, ଏହା ପ୍ରତ୍ୟେକ ରାଜଧାନୀବାସୀଙ୍କ ପାଇଁ ଏକ ସୁନ୍ଦର ଭେଟି।
ଲୋକମାନଙ୍କ ଖୁସିରେ ଆମର ଖୁସି। ଲୋକମାନଙ୍କୁ ଖୁସି କରିବା ପାଇଁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଯେ ତିନୋଟି ଜାଗାରେ ହେବ। ଏଇଟା ହେଉଛି ନର୍ଥରେ ହେବ, ପୁଣି 15ରେ ଏକାମ୍ରରେ ହେବ। କାରଣ ବହୁ ଲୋକଙ୍କର ଗୋଟେ ଏଇଟା ଡିମାଣ୍ଡ ଥିଲା ଯେ ଆମ ଅଞ୍ଚଳରେ କାହିଁକି ହେଉନି। ଭୁବନେଶ୍ୱର ତ ଗୋଟିଏ ଅଞ୍ଚଳ, କିନ୍ତୁ ତା ଭିତରେ ଏଇ ତିନୋଟି ଜାଗାରେ ହେବା ପାଇଁ ସେମାନଙ୍କ ଡିମାଣ୍ଡ ଥିଲା। ତାଙ୍କର ବହୁ ଦିନର ଅପେକ୍ଷାର ଅନ୍ତ ଘଟିଛି ଆଉ ଆଜି ନର୍ଥରେ ପଥୋତ୍ସବ ହେଉଛି। ଆପଣ ଦେଖନ୍ତୁ କେମିତି ହଜାର ହଜାର ମାନେ ଷ୍ଟୁଡେଣ୍ଟଙ୍କ ଠାରୁ ଆରମ୍ଭ କରିକି, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ସିନିୟର ସିଟିଜେନ୍ ସେମାନେ ପାର୍ଟିସିପେଟ୍ କରୁଛନ୍ତି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ହେଲ୍ଥ କ୍ୟାମ୍ପ ଚାଲିଛି, ହେଲ୍ଥ ଚେକଅପ୍ ଚାଲିଛି, ଫୁଡ୍ ଫେଷ୍ଟିଭାଲ ଭଳିଆ ଫୁଡ୍ ମଧ୍ୟ ଷ୍ଟଲ୍ ହେଇଛି।
ଆଜି ଦେଖନ୍ତୁ, ବହୁତ ଭଲ ରେସ୍ପନ୍ସ ମିଳୁଛି ସେକେଣ୍ଡ ପଥୋତ୍ସବ ପାଇଁ। और ଏ ହେଉଛି ଆମର ସିଟି ଆକ୍ଟିଭେସନର ଗୋଟେ ହିସ୍ସା କି ଯେଉଁ ଆଗାମୀ ଦିନରେ ଏବେ ଯେଉଁ ୱାର୍ଲଡ କପ୍ ହକି ହେବା ପାଇଁ ଯାଉଛି ଭୁବନେଶ୍ୱର ରାଉରକେଲାରେ, ତ କେମିତି ଲୋକମାନଙ୍କର ଆକ୍ଟିଭ ପାର୍ଟିସିପେସନ୍ ରହିବ और ସେ ଆମେ କେମିତି ନିଜକୁ ଭଲ ଭାବରେ ଗୁଡ୍ ହୋଷ୍ଟ ସାବିତ କରିପାରିବେ, ତ ତାକୁ ନେଇକି ଏ ବିଭିନ୍ନ ଆକ୍ଟିଭିଟି ଆମେ ଆୟୋଜନ କରିଛୁ।
ସବୁବେଳେ ଭୁବନେଶ୍ୱର ରାୟଗିରି ଯେଉଁ ହୁଏ କି ପଥୋତ୍ସବ ହୁଏ, ସବୁବେଳେ ଭୁବନେଶ୍ୱର ବୋଲି ବୁଝାଏ ମାଷ୍ଟର ରାମ ମନ୍ଦିର। ଏଥର ପ୍ରଥମ ଥର ପାଇଁକି ଆମର ଉତ୍ତର ଭୁବନେଶ୍ୱର ଶିଖରଚଣ୍ଡୀ ପାଦଦେଶରୁ ଇନଫୋସିସ୍ ପର୍ଯ୍ୟନ୍ତ ହେଉଛି, ଯେଉଁଟାକି IT hub, education hub. ନିଶ୍ଚୟ ଭାବେ ଏ ଅଞ୍ଚଳର ଯେଉଁ ଅଛନ୍ତି ଅଧିବାସୀମାନେ, ସେମାନେ ରାୟଗିରି କି ପଥ ଉତ୍ସବକୁ ଏନ୍ଜୟ କରିପାରୁନଥିଲେ। ଏଥରକ ପ୍ରଥମ ଥର ଏଠିକି ଆସିବାରେ ଆମକୁ ବହୁତ ଆନନ୍ଦ ଲାଗୁଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ବିଧାୟକ, ମେୟର ମ୍ୟାଡ଼ାମ, କମିଶନର ସାର୍କୁ। ଯାହା ହଉ, ଏଥରକ ଭୁବନେଶ୍ୱର ବୋଲି ଆମର 1 ନମ୍ବର ୱାର୍ଡ଼ ଆରମ୍ଭ ହୋଇ 67 ୱାର୍ଡ଼। ତେଣୁ ଆମେ ୱାର୍ଡ଼ବାସୀ, ଅଞ୍ଚଳବାସୀ, ଭୁବନେଶ୍ୱରବାସୀ ସବୁଠି ଆମେ ଗର୍ବ କରିବା ଆମ ଭୁବନେଶ୍ୱର ବୋଲି।
ରାସ୍ତାରେ ହକି ଥିମ୍ରେ ଝୋଟି, ହାତରେ ମୁରୁଜ, ହୃଦୟରେ ହକି ବିଶ୍ୱକପ୍ର ଛବି। ରାସ୍ତାର ଦୁଇ ପାର୍ଶ୍ୱରେ ହକିକୁ ନେଇ ବିଭିନ୍ନ ରଙ୍ଗ ବେରଙ୍ଗର ଚିତ୍ର ବେଶ୍ ମନୋରମ ଥିଲା, ଯାହା ଦର୍ଶକଙ୍କୁ କରିଥିଲା ବେଶ୍ ଆକୃଷ୍ଟ। ପାହାଡ଼ର ପାଦଦେଶ ଆଜି ପାଇଁ ଥିଲା ଯେପରି ଅଦିନର ବାଲିଯାତ୍ରା। ଦୁଇ ପଟରେ ବ୍ୟାରିକେଡ୍, ଭିତରେ ହୋଇଥିଲା ଦୁଇଟି ମଞ୍ଚର ବ୍ୟବସ୍ଥା, ଯେଉଁଠି ଜମିଥିଲା ନାଚ ଗୀତର ଆସର। କୁନି କୁନି ପିଲାମାନେ ନିଜ ନିଜର ପ୍ରତିଭା ଦେଖାଇଥିଲେ। କିଏ ସାଇକ୍ଲିଂ ତ ଆଉ କିଏ ସ୍କେଟିଂ। ସେହିଭଳି ଅନ୍ୟ କାହା ହାତରେ ଥିଲା ରଙ୍ଗର ତୁଳି। ସେଠାରେ ଦେଖିବାକୁ ମିଳିଥିଲା ହକିକୁ ନେଇ ଭିନ୍ନ ଭିନ୍ନ ଚିତ୍ର, ଯାହାକୁ ଦେଖିଲେ ପାଦ ଆପେ ଆପେ ଅଟକି ଯାଉଥିଲା।
ବହୁତ ଭଲ ଲାଗୁଛି, ଦେଖୁଛୁ ସମସ୍ତେ ଆସିକି ପାର୍ଟିସିପେଟ୍ କରୁଛନ୍ତି। ସମସ୍ତେ କିଏ ଆର୍ଟ କରୁଛନ୍ତି, କିଏ ଝୋଟି ପକାଉଛନ୍ତି, କିଏ ଇଏ କରୁଛନ୍ତି, ସବୁ ଭଲ ଲାଗୁଛି। ଯାହା ସବୁ ହଁ, ହେବା ଦରକାର, ଏନକରେଜ୍ ହେବା ଦରକାର, ସମସ୍ତେ କିଛି କିଛି ଶିଖିବା ଦରକାର।
ଏଇଭଳିଆ ସବୁବେଳେ ହବା ଦରକାର।
ତେବେ ରାଜଧାନୀରେ ଆଗକୁ ବି ଜାରି ରହିବ ପଥୋତ୍ସବର କାର୍ଯ୍ୟକ୍ରମ। ଆସନ୍ତା ରବିବାର ଏହି କାର୍ଯ୍ୟକ୍ରମ ଏକାମ୍ର ଅଞ୍ଚଳରେ ହେବ ବୋଲି ସୂଚନା ମିଳିଛି। ହକି ବିଶ୍ୱକପ୍ ପୂର୍ବରୁ ଏଭଳି କାର୍ଯ୍ୟକ୍ରମକୁ ନେଇ ବେଶ୍ ଖୁସି ଅଛନ୍ତି ରାଜଧାନୀବାସୀ।
ଏକ ନୂଆ ସ୍ଥାନରେ ପଥ ଉତ୍ସବ ହେଇଥିଲେ ବି ସମସ୍ତେ ଏକ ହେଇଥିଲେ ଆଉ ଏକଜୁଟ ହେଇଥିଲେ, ଶୀତର ସକାଳକୁ ମସଗୁଲ କରିଥିଲେ। ତେବେ ପୁଣି ଅପେକ୍ଷା ଏକ ନୂଆ ସ୍ଥାନ, ନୂଆ ପଥ ଉତ୍ସବର ସେଇ ମୁହୂର୍ତ୍ତକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ କେ ଖୁର୍ସିଦଙ୍କ ସହ ଗୁରୁପଦ ନାଥଙ୍କ ରିପୋର୍ଟ, ପ୍ରମ ନ୍ୟୁଜ୍ 7.com।